ମିର୍ଜାପୁର ନାମକ ଏକ ଗାଁ ଥିଲା, ଯୋଉଠି ଗୋଟେ ଗରିବ ବାପା ତା ପୁଅ ସହିତ ରହୁଥିଲା। ସେ ଗୋଟିଏ ପାର୍କର ପାଖରେ ଜୋତା ସଫା କରିବା ଓ ସିଲେଇ କରିବା, ମାନେ ମୋଚିର କାମ କରୁଥିଲା।
ବାପା, ଏ ପାର୍କରେ ସମସ୍ତଙ୍କର ମା ଅଛନ୍ତି, ହେଲେ ମୋ ମା କାହିଁ ଦେଖାଯାଉନି? ସେ କୋଉଠି ଅଛି? କେମିତି କହିବି ପୁଅ, ମୋ ଅଭାବ କାରଣରୁ ମୁଁ ତାର ଉପଚାର କରିପାରିଲିନି, ଆଉ ଉପଚାର ଅଭାବରୁ ସେ ତତେ ଜନ୍ମ ଦେଲା ପରେ ଚାଲିଗଲା। ବାପା, ମାର ମରିବାର କାରଣ ତମେ ନୁହଁ, ଆମର ଏ ଅଭାବ। ଆମେ ଏହାକୁ ହଟେଇ ଦବା। ଆରେ ପୁଅ, ଏବେ ତୁ ହିଁ କିଛି କର, ଯାହାଦ୍ୱାରା ଆମେ ଆମର ଏ ଅଭାବକୁ ଦୂରେଇ ପାରିବା।
ଦାଦୁକୁ କୁହୁକ ଦେଖେଇବାର ବହୁତ ରୁଚି ଥିଲା। ସେ ସହରକୁ ଯାଇ ସେଠାରେ କୁହୁକ ଦେଖାଇବାର କିଛି ଜିନିଷ କିଣି ଆଣିଲା। ତାପରେ ସେ ଦୁହେଁ ଗାଁ ଗାଁ ବୁଲି କୁହୁକ ଖେଳ ଦେଖାଇବାକୁ ଲାଗିଲେ।
ଦାଦୁ, ତୁ ତ ଚମତ୍କାର କରିଦେଲୁ। ତୋର ଏଇ ବୁଦ୍ଧି ପାଇଁ ଆମ ଅଭାବ ଦୂର ହେଇଗଲା। ଆମକୁ ଦୁଇ ଓଳି ଖାଇବାକୁ ମିଳୁଛି। ହଁ ବାପା, କିନ୍ତୁ ଚମତ୍କାରରେ ବି ତମେ କିଛି କମ୍ ନୁହଁ।
ତାପରେ କିଛି ଦିନ ପରେ ସେମାନେ ଗୋଟେ ମେଳାରେ କିଛି ଚମତ୍କାର ଦେଖାଉଥିଲେ।
ଶୁଣ, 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 ସମସ୍ତେ ଶୁଣ। ଆପଣମାନେ ସମସ୍ତେ ଏହି ମେଳାକୁ ଆସିଥିବାରୁ ମୁଁ ଦାଦୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆରେ, ଏବେ ଏଇ ଦାଦୁ ମାଷ୍ଟର ନିଜ ହାତର ଚମତ୍କାର ଦେଖାଇବ।
ତାପରେ ଦାଦୁ ନିଜର ଯାଦୁ କରିଦେଲା ଆଉ ଲୋକେ ତାକୁ ଦେଖି ତାଳି ମାରିଲେ। ଆଉ ସେ ଯାଦୁରେ ଖୁସି ହେଇ ସାମ୍ନାରେ ଥିବା ଏକ ବାକ୍ସରେ ପଇସା ରଖିବାକୁ ଲାଗିଲେ।
ଆରେ ସମସ୍ତେ ଦେଖନ୍ତୁ, ମୁଁ ଏତେ ବଡ଼ ଲୋକ, କିନ୍ତୁ ଏ ବାକ୍ସରେ କେମିତି ପଶିବି ଆଉ ଉଭାନ ବି ହେଇଯିବି। ସମସ୍ତେ ଦେଖିବ।
ତାପରେ ଦିନେଶ କୁହୁକ ଦେଖାଇବା ପାଇଁ ଟେବୁଲ ଉପରେ ଚଢ଼ିଗଲା ଆଉ ହଠାତ୍ ସେ ଟେବୁଲ ଭାଙ୍ଗି ପଡ଼ିଲା। ଆଉ ତାପରେ ତା କୁହୁକର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଠିକ୍ ସେତିକି ବେଳେ ଲୋକମାନଙ୍କ ଭିତରୁ କାଳୁ ଜୋରରେ ଚିଲେଇଲା,
ଏ ବାପ ପୁଅ ଆମକୁ ଜଣା ନାହିଁ କେତେ ଦିନରୁ ଠକି ଆସୁଥିଲେ ଆଉ ପଇସା କମଉଥିଲେ। ମାର ଏମାନଙ୍କୁ, ମାର।
ତାପରେ ସେ ମେଳାରେ ଥିବା ଲୋକ ଦିନେଶ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଆଉ ତାକୁ ବହୁତ ମାରିଲେ ଆଉ ସେ ବାକ୍ସକୁ ଭାଙ୍ଗି ସେଥିରେ ଥିବା ଜମା ପଇସାକୁ ବି ଲୁଟି ନେଲେ।
ବାପା, ଏସବୁ ମୋର ହିଁ ଭୁଲ। ମୁଁ ନା ତମକୁ ଏ କୁହୁକ ଦେଖେଇବାକୁ କହିଥାନ୍ତି, ନା ଏମାନେ ତମକୁ ଆଜି ମାରିଥାନ୍ତେ। ତମର ତ ବହୁତ ଖଣ୍ଡିଆ ହେଇଯାଇଛି। ଆରେ ନା ପୁଅ, ଏହା ତ ହବାର ହିଁ ଥିଲା। ଏହାକୁ କିଏ ଟାଳି ପାରିବ? ମୁଁ ହିଁ ଟେବୁଲରୁ ପଡ଼ିଲି ବୋଲି ତତେ ଏତେ କଷ୍ଟ ସହିବାକୁ ପଡ଼ିଲା।
ତାପରେ ଦୁଃଖରେ ଦୁଇ ବାପା ପୁଅ ନିଜ ନିଜକୁ କୁଣ୍ଢେଇ ପକେଇଲେ ଆଉ କାନ୍ଦିବାକୁ ଲାଗିଲେ।
ରୁହ, ମୁଁ ସହର ଯାଉଛି। ସେଠାରେ କିଛି ପଇସା କମେଇକି ଆସିଲେ ସେ ପଇସାରେ କିଛି ଖାଦ୍ୟ ଖାଇପାରିବା। ଆରେ ରହ, ମୁଁ ବି ତୋ ସାହାଯ୍ୟ ପାଇଁ ତୋ ସାଙ୍ଗରେ ଯିବି।
କିନ୍ତୁ ତା ପାଦର ଯନ୍ତ୍ରଣା ପାଇଁ ସେ ଠିଆ ବି ହେଇପାରିଲାନି। ସେ ପୁଣି ବସି ପଡ଼ିଲା। ଦାଦୁ କାମ ଖୋଜିବାକୁ ସହର ଗଲା ଆଉ ସେଠାରେ ସେ ଦେଖିଲା ଗୋଟେ ଲୋକ ତା ଦୋକାନ ଖାଲି କରୁଥିଲା।
ଆରେ ବାବୁ, କ'ଣ ମୁଁ ଆପଣଙ୍କ କାମରେ କିଛି ସାହାଯ୍ୟ କରିପାରିବି? ହଁ, କାହିଁକି ନୁହଁ। ଏମିତିରେ ବି ଆଜି ମୋ ଚାକର ଆସିନି। ତା ବଦଳରେ ତୁ ମୋର କିଛି କାମ କରିଦେ, ମୁଁ ସେଥିପାଇଁ ତୋତେ ପଇସା ଦେବି। ଠିକ୍ ଅଛି ବାବୁ, ମୁଁ ଏ ଜିନିଷ ଉଠେଇ ନେଉଛି। କୁହନ୍ତୁ, କ'ଣ କାମ ଅଛି?
ତାପରେ ଦାଦୁ ସେ ଦୋକାନରେ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବାକୁ ଲାଗିଲା।
ଆରେ ବା ପୁଅ, ଏ ନେ ତୋ ପଇସା, ଆଉ ଏ ନେ କିଛି ରୁଟି ଅଛି, ୟାକୁ ଖାଇଦେ, ତୋ ଖାଇବା କାମରେ ଆସିବ।
ଦାଦୁ ସେ ରୁଟିକୁ ନେଇ ଆସିଲା ଆଉ ତାକୁ ରଖିବା ପାଇଁ ଆଖପାଖରେ କିଛି ଦେଖିବାକୁ ଲାଗିଲା ଆଉ ହଠାତ୍ ତା ନଜର ଗୋଟେ ବାକ୍ସ ଉପରେ ପଡ଼ିଲା।
ବାବୁ, ଆପଣ ଏ ବକ୍ସକୁ ଆପଣଙ୍କ ସାଥିରେ ନେଉଛନ୍ତି କି? ଆରେ ନା ନା, ଏ ବାକ୍ସ ମୋର କୌଣସି କାମରେ ଆସିବନି। ତତେ ଦରକାର ଅଛି ଯଦି ତୁ ନେଇଯା।
ଦାଦୁ ଖୁସି ହେଇ ସେ ବାକ୍ସକୁ ଉଠେଇ ନେଲା ଆଉ କାଗଜରେ ମୋଡ଼ି ସେ ବାକ୍ସରେ ରୁଟିକୁ ରଖିଦେଲା। ତାପରେ ସେଠାରୁ ଯିବା ସମୟରେ ନିଜ ରୋଜଗାରର ପଇସା ଓ ବାପାଙ୍କ ପାଇଁ ଔଷଧ କିଣିନେଲା।
ବାପା, ମୁଁ ତୁମ ପାଇଁ ଔଷଧ ଓ ରୁଟି ଆଣିଛି। ତମେ ଏହାକୁ ଖାଇନିଅ। ମୁଁ ଗାଁରୁ ପାଣି ଭରିକି ଆଣୁଛି। ଠିକ୍ ଅଛି, ତୁ ଜଲ୍ଦି ଆସେ। ଏ ରୁଟି ଖାଇନିଅ, ମୁଁ ପାଣି ଆଣିକି ଆସୁଛି।
ଦାଦୁ ପାଣି ଆଣିବା ପାଇଁ ଗଲା। ଦିନେଶକୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ସେ ସେଥିରୁ ପାଞ୍ଚ ଛଅଟି ରୁଟି ଖାଇଦେଲା।
ବାପା, ମୁଁ ବହୁତ ଖୋଜିଲି, ହେଲେ ପାଣି ପାଇଲିନି। ଏବେ ତମେ ଔଷଧ କେମିତି ଖାଇବ? ଆରେ ତୁ ଏହାର ଚିନ୍ତା କର ନା, ଉପରବାଲା ଆମକୁ ନିଶ୍ଚୟ ସହାୟ ହବ। ତୁ ଗୋଟେ କାମ କର, ଏବେ ତୁ ଯା, ସେ ବାକ୍ସରେ ଥିବା ଖାଇବା ଖାଇନେ। କିନ୍ତୁ ତମ ପେଟ ତ ପୁରି ନଥିବ, ଏଥିରେ ତ କେବଳ ଦୁଇ ତିନିଟି ରୁଟି ଥିଲା। ନା ରେ, ମୁଁ ତ ପେଟ ପୂରା ଖାଇଲି। ଏତେ ସୁଆଦିଆ ଖାଦ୍ୟ ତ ମୁଁ ମୋ ଜୀବନରେ କେବେ ଖାଇନଥିଲି।
ଦାଦୁ କିଛି ଚିନ୍ତା କରି ସେ ବାକ୍ସକୁ ଖୋଲିଲା।
ବାପା, କିନ୍ତୁ ମାଲିକ ତ ମୋତେ 2ଟା କି 3ଟା ରୁଟି ଦେଇଥିଲେ, କିନ୍ତୁ ତମେ ଖାଇବା ପରେ ବି ଏଥିରେ ଆହୁରି ଚାରି ପାଞ୍ଚଟା ରୁଟି ଅଛି।
ଇଏ କେମିତି ହେଇପାରେ? ଛାଡ଼ ସେସବୁ କଥା, ତୁ ବାସ୍ ଖାଇବା ଖାଇଦେ ଆଉ ପାଣିର ବ୍ୟବସ୍ଥା କର। ନା ବାପା, ମୁଁ ବହୁତ ଖୋଜିଲି, ହେଲେ ପାଣି ମିଳିଲାନି। କିଛି ଗୋଟେ ଚମତ୍କାର ହେଇଯାଉ, ଏମିତି ଖାଇବା ପରି ପାଣି ବି ଏ ବାକ୍ସରେ ଆସିଯାଉ।
ତାପରେ ସେ ବାକ୍ସ ଖୋଲି ଦେଖିଲା ତ,
ଆରେ ଦାଦୁ, ଏ ଦେଖ, ଏଥିରେ ତ ପାଣି ବୋତଲ ବି ଅଛି। ମତେ ତ ଲାଗୁଛି ଇଏ କିଛି ଚମତ୍କାରୀ ବାକ୍ସ। କୁହୁକ ଫୁହୁକ କିଛି ନଥାଏ। ତମେ ତ ଜାଣିଥିବ, ଆମେ ନିଜେ କୁହୁକ ଦେଖେଇ ଲୋକଙ୍କ ମନୋରଞ୍ଜନ କରୁଥିଲେ। ଠିକ୍ ଅଛି, ତମକୁ ପାଣି ମିଳିଗଲା। ଏବେ ସେ ଔଷଧ ଖାଇନିଅ ଆଉ ଶୋଇପଡ଼। କାଲି ଆମେ ଏ ବାକ୍ସର ଚମତ୍କାରିତାକୁ ପରଖିବା।
ତା ପରଦିନ ସେମାନଙ୍କ କହିବା ମୁତାବକ ସେମାନଙ୍କୁ ଖାଦ୍ୟ, ଫଳ, ରୁଟି, ପରିବା ଇତ୍ୟାଦି ସେ ବାକ୍ସରୁ ମିଳିଗଲା।
ଆରେ, ମତେ ଏବେ ବିଶ୍ୱାସ ହେଇଗଲା କି ଇଏ କୁହୁକ ବାକ୍ସ। ଏବେ ଆମେ ଆମର ସବୁ ଆବଶ୍ୟକତା ପୂରଣ କରିବା ପାଇଁ ଏ ବାକ୍ସକୁ ବ୍ୟବହାର କରିବା ଆଉ ଧନୀ ହେଇଯିବା। ନା ବାପା, ଆମେ ଏ କୁହୁକ ବାକ୍ସକୁ ଲୋକଙ୍କ ଭଲ ପାଇଁ ବ୍ୟବହାର କରିବା ଆଉ ଏ ବାକ୍ସରୁ କେବଳ ଲୋକଙ୍କ ମନୋରଞ୍ଜନ ପାଇଁ ବ୍ୟବହାର କରିବା। ସେଥିରୁ ହିଁ ପଇସା କମେଇବା।
କିଛି ଦିନ ପରେ ଦୁହେଁ ଅଲଗା ଅଲଗା ଗାଁକୁ ଯାଇ କୁହୁକ ଦେଖାଇଲେ ଆଉ ପଇସା କମାଇବାକୁ ଲାଗିଲେ। ତାପରେ କୁହୁକ ଦେଖାଇବା ଭିତରେ ଅଚାନକ ଗୋଟେ ବୁଢ଼ୀ ଲୋକ ସେମାନଙ୍କ ସାମ୍ନାରେ ଆସି କାନ୍ଦିବାକୁ ଲାଗିଲା।
କଣ ହେଲା ମା, ତମେ କାହିଁ କାନ୍ଦୁଛ?
ପୁଅ, ମୁଁ ଏକେଲା ସ୍ତ୍ରୀ ଲୋକଟେ। ମୋର ସବୁ କିଛି ଚୋରମାନେ ଚୋରାଇ ନେଇଛନ୍ତି। କ'ଣ ତମେ ମୋ ସ୍ୱାମୀଙ୍କ ଶେଷ ସନ୍ତକ, ମୋ ମଙ୍ଗଳସୂତ୍ରକୁ ଏ କୁହୁକ ବାକ୍ସରୁ ଆଣିକି ଦେଇପାରିବ?
ହଁ, କାହିଁକି ନୁହେଁ।
ତାପରେ ସେ ଏକ ମନ୍ତ୍ର ପଢ଼ିଲା ଆଉ ବାକ୍ସକୁ ସେ ବୁଢ଼ୀ ଲୋକର ମଙ୍ଗଳସୂତ୍ର ଆଣିବାକୁ କହିଲା। ଆରେ ପୁଅ, ତୁ ବହୁତ ବର୍ଷ ବଞ୍ଚେ। ତୁ ତ ମୋ ସ୍ୱାମୀଙ୍କ ଶେଷ ସନ୍ତକ ମତେ ଫେରାଇ ଦେଲୁ। ଆଉ ସେ ବୁଢ଼ୀ ତାକୁ ବହୁତ ସାରା ଆଶୀର୍ବାଦ ଦେଲା। ସବୁ ଲୋକ ଖୁସି ହେଇ ତାକୁ ବହୁତ ସାରା ପଇସା ଦେଲେ।
ବାପା, ଆମେ ଏ ପଇସାରେ ସମାଜର ମଙ୍ଗଳ ପାଇଁ କାମ କରିବା ଆଉ ଗୋଟେ ଅନାଥାଳୟ ବି ବନେଇବା, ଯୋଉଠି ବୁଢ଼ା ଓ ଅନାଥ ପିଲାମାନେ ସାହାରା ପାଇବେ। ହଁ, କାହିଁକି ନୁହେଁ? ଏହାଦ୍ୱାରା ଆମକୁ ବି ଆମର ହଜିଯାଇଥିବା ପରିବାର ମିଳିଯିବ।
ଆଉ ତାପରେ ସେମାନେ ସେ ପଇସାରେ ଅନାଥ ଆଶ୍ରମଟିଏ ବନାଇଲେ, ଯାହା ପାଇଁ ସେମାନଙ୍କର ଖ୍ୟାତି ଆଖପାଖରେ ବଢ଼ିବାକୁ ଲାଗିଲା। ତାପରେ ବହୁତ ଲୋକ ନିଜ ସମସ୍ୟାର ସମାଧାନ ପାଇଁ ସେମାନଙ୍କ ପାଖକୁ ଆସିବାକୁ ଲାଗିଲେ।
ଆରେ, କ'ଣ ଶୁଣିଲି ସେ ଦୁହେଁ ବାପ ପୁଅ ଲୋକଙ୍କୁ କୁହୁକ ଦେଖେଇ ବଡ଼ ବଡ଼ କାମ କରୁଛନ୍ତି ଆଉ ଲୋକଙ୍କ ସାହାଯ୍ୟ ବି କରୁଛନ୍ତି। ହଁ ସରକାର, ଏ ବାପ ପୁଅଙ୍କ ପାଇଁ ଗାଁର ବାକି ଲୋକ ଆମ ଗାଁରେ ମୁଣ୍ଡ ନୁଆଇବାକୁ ବି ଭୁଲିଗଲେଣି। ଆରେ ହଁ, ବୁଝିଲୁ, ସେମାନଙ୍କ ପାଖରେ ଏତେ ସମ୍ପତ୍ତି କୋଉଠୁ ଆସିଲା? ମୁଁ ତ ଏମାନଙ୍କୁ ପାନେ ଦେବି। ହଁ, ସେ ବାପ ପୁଅଙ୍କ ପାଖରେ ଗୋଟେ କୁହୁକ ବାକ୍ସ ଅଛି, ଯେଉଁଥିରେ ସେମାନେ ଏତେ ଖେଳ କରତବ ଦେଖାଉଛନ୍ତି। ଆରେ, ଆମେ ଚୁପଚାପ ସେମାନଙ୍କର କୁହୁକ ବାକ୍ସକୁ ଚୋରେଇ ଆଣିବା ଆଉ ତା ବଦଳରେ ଗୋଟେ ନକଲି ବାକ୍ସ ରଖିଦେବା। ତାପରେ ଦେଖିବା ମଜା ଆଉ।
ସେମାନେ ସେ ବାକ୍ସକୁ ଚୋରାଇ ଆଣିଲେ ଆଉ ତାକୁ ନିଜ ହବେଲିକୁ ନେଇ ଆସିଲେ।
ହେ କୁହୁକ ବାକ୍ସ, ମୁଁ ତୋତେ ଆଦେଶ ଦଉଛି କି ମତେ ବହୁତ ସାରା ସୁନା ଚାନ୍ଦି ଦେ। ଆରେ କାଳୁ, ଯା ଦେଖେ ସେଥିରେ ସୁନା ଚାନ୍ଦି ଆସିଲା କି ନାହିଁ। ନା ମାଲିକେ, ଏଥିରେ ତ କୋଇଲା ଭର୍ତ୍ତି ହେଇଛି। ହେ କୁହୁକ ବାକ୍ସ, ମତେ ବହୁତ ସାରା ପଇସା ଦେ।
ଏମିତି କହିବା ପରେ କାଳୁ ସେ ବାକ୍ସକୁ ଖୋଲିଲା।
ମାଲିକେ, ଏଥିରେ ତ କେବଳ କାଗଜର ଟୁକୁଡ଼ା ହିଁ ଭର୍ତ୍ତି ହେଇଛି, ପଇସା ତ ନାହିଁ।
ତାପରେ ରାଗିଯାଇ ଜମିଦାର ସେ ବାକ୍ସକୁ ଜୋରରେ ପିଟିଲା ଆଉ ଠିକ୍ ଏତିକି ବେଳେ ସେ ବାକ୍ସ ପବନରେ ଉଡ଼ିବାକୁ ଲାଗିଲା। ତାପରେ ସେଥିରୁ ନିଆଁ ବାହାରିକି ଜମିଦାର ଆଡ଼କୁ ଆସିଲା।
ଆରେ, ଏ କଣ ହଉଛି? ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ସେ ଦୌଡ଼ି ଦୌଡ଼ି ଦିନେଶ ଓ ଦାଦୁ ପାଖକୁ ଗଲା।
ଜମିଦାର, ତମେ ଆମର ଏ କୁହୁକ ବାକ୍ସ ଚୋରେଇଥିଲ?
ହଁ, ଲୋଭରେ ପଡ଼ି ମୁଁ ଏମିତି କରିଦେଇଥିଲି। ପୁଣି ଏମିତି କରିବିନି, ମତେ କ୍ଷମା କରିଦିଅ।
ଏମିତି କହି ସେମାନଙ୍କ ଆଗରେ ହାତ ଯୋଡ଼ିଲା। ସେତେବେଳେ ଦାଦୁ କହିଲା,
ହେ କୁହୁକ ବାକ୍ସ, ଶାନ୍ତ ହେଇଯା। ଆମେ ତୋର ବ୍ୟବହାର ଲୋକଙ୍କ ଭଲ ପାଇଁ ହିଁ କରିବୁ।
ଏମିତି କହିବା ପରେ ସେ କୁହୁକ ବାକ୍ସ ଶାନ୍ତ ହେଇଗଲା।
ମତେ କ୍ଷମା କର, ମୁଁ ତମମାନଙ୍କୁ ବହୁତ ହଇରାଣ କଲି, କିନ୍ତୁ ତମେମାନେ ତ ଭଲ ହୃଦୟର ଲୋକ। ଏବେ ମୁଁ ବି ତମମାନଙ୍କ ସହ ମିଶି ଲୋକଙ୍କ ସାହାଯ୍ୟ କରିବି।
ଏହା କହିସାରିବା ପରେ ସେମାନେ ସବୁ ଲୋକଙ୍କ ଭଲ ପାଇଁ କାମ କଲେ ଆଉ ଖୁସି ଖୁସି ରହିବାକୁ ଲାଗିଲେ।